ଭଏସ ଅଫ୍ ଶ୍ରମିକ ଫାଉଡେସନ ଅଫ୍ ଇଣ୍ଡିଆ ତରଫରୁ ବିବାହକାଳୀନ ଆର୍ଥିକ ସହାୟତା ପ୍ରଦାନ। ରାଇରଙ୍ଗପୁର, 3/7/2026। ଭଏସ ଅଫ୍ ଶ୍ରମିକ ଫାଉଡେସନ ଅଫ୍ ଇଣ୍ଡିଆ ହେଉଛି ଅନନ୍ୟ ସ୍ୱେଚ୍ଛାସେବୀ ସଂଗଠନ, ଯାହା ଗରିବ ଲୋକମାନଙ୍କର ଜନମଙ୍ଗଳକାରୀ କାର୍ଯ୍ୟ କରିଥାଏ, ଯେପରି ମାଗଣା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କୋଚିଂ ସେଣ୍ଟରରେ ଶିକ୍ଷା ପ୍ରଦାନ, ବିବାହକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା, ସିଲେଇ ଶିକ୍ଷା ଓ ଆତ୍ମନିର୍ଭରଶୀଳ ତାଲିମ ଅନ୍ୟତମ। ଏହା ଓଡ଼ିଶା ରାଜ୍ୟ ସଂଯୋଜକ ବିଷ୍ଣୁ ଦାସଙ୍କ ପରିଚାଳନାରେ ବେକାର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଗରିବ ଲୋକମାନଙ୍କୁ ବେଶ ଆର୍ଥିକ ସହାୟତା ପ୍ରଦାନ କରିଆସୁଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ବହଳଦା ଥାନା ଅନ୍ତର୍ଗତ ଅଁଳାଯୋଡ଼ି ଗ୍ରାମ ପଞ୍ଚାୟତ କାଶୀପୁର ଗାଁର ସୁରେଶ ମୋଦି ସ୍ତ୍ରୀ ସୁରେଖା ମୋଦିଙ୍କ ଝିଅ ବେହୁଲା ମୋଦିର ବିବାହ କାର୍ଯ୍ୟ ସହାୟତା ନିମନ୍ତେ ଭଏସ ଅଫ୍ ଶ୍ରମିକ ଫାଉଡେସନ ଅଫ୍ ଇଣ୍ଡିଆ ତରଫରୁ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ସେ ଉକ୍ତ ସଂଗଠନ ତରଫରୁ 6 ମାସ ହେବ କାର୍ଡ ହାସଲ କରିଥିଲେ। ସେ ହିତାଧିକାରୀ ହୋଇ ଆର୍ଥିକ ସହାୟତା ପାଇଥିବାରୁ ରାଜ୍ୟ ସଂଯୋଜକ ବିଷ୍ଣୁ ଦାସଙ୍କ ସହିତ ଆସିଥିବା ସମସ୍ତ ସହଯୋଗୀ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ମହତ କାର୍ଯ୍ୟରେ ଏରିଆ ସଂଯୋଜକ ସୁଖଦେବ ବାରିକ, ପଞ୍ଚାୟତ ସଂଯୋଜକ ବାସନ୍ତୀ ବେଶ୍ରା, ବ୍ଲକ ସଂଯୋଜକ ଆକାଶ ମହାନ୍ତ, ଜିଲ୍ଲା ସଂଯୋଜକ ଅମର ମହାନ୍ତ ତଥା ସଂଗଠନର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଜ୍ୟ ସଂଯୋଜକ ବିଷ୍ଣୁ ଦାସ କହିଥିଲେ, ଆଗାମୀ ଦିନରେ ଭଏସ ଅଫ୍ ଶ୍ରମିକ ଫାଉଣ୍ଡେସନ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକରେ ଥିବା ଗରିବ ବେକାର ଯୁବକ ଯୁବତୀ ଆତ୍ମନିର୍ଭରଶୀଳ କରିବା ସହ କୌଣସି ଅତି ଆବଶ୍ୟକ କର୍ମକାର୍ଯ୍ୟରେ ବିଶେଷ ସାହାଯ୍ୟ ପ୍ରଦାନ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଗାଁଟା ହେଉଛି କାଶୀପୁର। ଶ୍ରମିକ ଭଏସ ଶ୍ରମିକ ଆଟ ଗୋଟେ କାର୍ଡ଼ କରାହେଇଥିଲା। ତାର ସାହାଯ୍ୟ ପାଇଁ ଝିଅ ବାହାଘରେ 10,000 ଟଙ୍କା ମିଳିଛି। ବାସ୍, ଧନ୍ୟବାଦ।
ଅଁଳାଯୋଡ଼ି ଜିପିର ପିସି ଆଉ ମୁଁ ଏଇ କାଶୀପୁର ଗ୍ରାମରେ ମୁଁ କାର୍ଡ଼ କରିଥିଲି। ସେମାନେ କାର୍ଡ଼ କରିଥିଲେ ଆଉ ତାଙ୍କର ବାହାଘରରେ ସହାୟତା ବି ମିଳିଛି 10,000। ଆଉ ଭଏସ ଶ୍ରମିକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି, କାହିଁକିନା ମୁଁ ପିସି ହେବାରୁ ସେମାନଙ୍କୁ ସାହାଯ୍ୟ କରିପାରିଛି।